ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ପାୟଲ ଏକ୍ସପ୍ରେସ୍ ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରି, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମାମାର ସ୍କୁଲ ପାଇଁ ମୁଁ ଏଠି ଟିଫିନ୍ ବନେଇ ନେଲି ଆଳୁ ବ୍ରେଡ଼୍। ତ ଏବେ ଆମର ଆଳୁ ବ୍ରେଡ଼୍ ରେଡ଼ି ହେଇଗଲାଣି। ତ ମାମାର ଏବେ ବ୍ରେଡ଼୍ ମୁଁ ସେକି ସାରିଲିଣି। ତ ଆଳୁ ଭିତରେ ଦିଆ ହେଇଯାଇଛି ଆଳୁ ବ୍ରେଡ଼୍। ତ ଏଠି ଟିଫିନ୍ ତାର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ କ'ଣ ରୋଷେଇ କରିଛି ଆଉ କ'ଣ ଖାଇବା ପାଇଁ ଦେବା। ସେ ସ୍କୁଲ ବାହାରିବ, ତ ସ୍କୁଲରେ ଆଜି ଏକ୍ଜାମ୍, ତ ସେ କ'ଣ ଖାଇବ ଆଉ ସ୍କୁଲ ବାହାରିବ, ଚାଲନ୍ତୁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଖାଇକି ଯିବା ପାଇଁ ଅଳ୍ପ କିଛି ଭାତ ହେଇସାରିଛି। ଏଠି ବି ଆମର ଭେଣ୍ଡି ଆଳୁ ଆଉ ଆମ୍ବୁଲ ଝୋଳ ହେଇସାରିଛି। ତ ଏଠି ବ୍ରେଡ୍ ପାଇଁ ଆଳୁ କଷା ବନେଇଥିଲି। ତ ବ୍ରେଡ୍ ଦେଇ ସାରିଲା ପରେ ଆଉ ଏତିକି ବଞ୍ଚିଛି, ତ ମାମାକୁ ଦେଇଦେବା ଖାଇବା ପାଇଁ। ଭେଣ୍ଡି ଆଳୁ ତରକାରୀ ଆଉ ଭାତ ଆଳୁ କଷା ଦେଇଦେବା ଖାଇବା ପାଇଁ। ତ ସେ ଖାଇକିରି ବାହାରିବ ସ୍କୁଲ। ତ ଜଲ୍ଦି ଯିବାକୁ ପଡ଼ିବ ସ୍କୁଲ, କାହିଁକି ନା ଏକ୍ଜାମ୍। ତ ଚାଲ, ଏବେ ରେଡି ହେବ। ତ ଏବେ କେତେ ଜୋର ବର୍ଷା ହେଉଛି, ମାମା ଏବେ ଛତା ମଡ଼େଇ ଚାଲିଛି ସ୍କୁଲ। ଚାଲ, ବର୍ଷା ତ ଖାଲି, ମାମା ପୁରା ଓଦା ହେଇଗଲାଣି, କାହିଁକି ନା ବର୍ଷା ତ ଝିପି ଝିପି ପୁରା ଲାଗି ରହିଛି, ବିଲକୁଲ ହିଁ ଛାଡ଼ୁନି। ମାମା ଆସି ଫାଇନାଲି ସ୍କୁଲରେ ପହଞ୍ଚି ଯାଇଛି। ତ ଏବେ ଚାଲିଲା ସେ। ବର୍ଷାରେ ପୁରା ଓଦା, ବ୍ୟାଗ୍ ଓଦା। ହଁ, ଯାଉଛି। ଏବେ ଆସି ସ୍କୁଲରେ ପହଞ୍ଚିଗଲୁ। ଚାଲ, ମାମାକୁ ଛାଡ଼ି ଆସିଲା ପରେ ସ୍କୁଲରେ ଦେଖନ୍ତୁ, ବାଟରେ କେତେ ଜୋର ପାଣି ଚାଲୁଛି, କେତେ ଜୋର ବର୍ଷା, ପୁରା ଫୁଲ ହେଇଗଲା ପାଣି। ଦେଖିପାରୁଥିବେ କେତେ ଜୋର ବର୍ଷା। ମାମାଙ୍କୁ ଏବେ ଛାଡ଼ିକି ସ୍କୁଲରେ ପଳେଇ ଆସିଲି। ତ ରାସ୍ତାରେ କେତେ ସାରା ପାଣି, କେତେ ବର୍ଷା, ତ ଭିଜି ଭିଜି ଆସିବାକୁ ପଡ଼ିଲା। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଏଠି ଆସି ଭାତ ବି ବସେଇ ସାରିଲିଣି। ଭାତ ତ ଫୁଟି ଆସିଲାଣି, ତ ଡାଲି ଏଠି ବସେଇ ଦେଇଛି। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ରୋଷେଇ କରୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚିତ ଜାଣିପାରିବେ। ଚାଲ, ମୁଁ ଏବେ ଭାତ ଡାଲି ବସେଇ ଆସିଲା ପରେ ଏଠି ଭେଣ୍ଡି ନେଇ ଆସିଛି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭେଣ୍ଡି ହେଇଛି। ଚାଲନ୍ତୁ, ଆମେ ଭେଣ୍ଡିକି ଗୋଟା ଭଜା କରିବା। ତ ଭେଣ୍ଡିରେ ମସଲା ଦେଇ ଗୋଟା ଭଜା କରିବା। ମୁଁ କେମିତି କରୁଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପାଇଁ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ମୁଁ ଏବେ ଭେଣ୍ଡିକି ଭଲସେ ଧୋଇ ନେଇଗଲି। ତ ଧୋଇ ଆଣି ସାରିଲା ପରେ ଏଠି ପାଣି ବି ଟିକେ ରଖିଦେଇଛି ଭଲ ଆଉ ଟିକେ ଧୋଇଦେବା ପାଇଁ। ତ ଭଲସେ ଧୋଇ ନେଇଛି। ଚାଲନ୍ତୁ, ଏବେ ମୁଁ ଏବେ ଭେଣ୍ଡିକି ସବୁ ଦେଖନ୍ତୁ କେମିତି ମଝିରୁ ସବୁ ଚିରି ନେଇଗଲି। ତ କାଟି ସାରିଲା ପରେ ଦେଖନ୍ତୁ, ଏମିତି କରିନେଇଗଲି। ଚାଲନ୍ତୁ, ଏବେ ମସଲା ରେଡ଼ି କରିବା। ମୁଁ ଏଠି ମସଲା ରେଡ଼ି କରିଦେଇଛି, ରସୁଣ, ସୋରିଷ ଆଉ ପିଆଜ, ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ତ ଗୁଣ୍ଡ ଆମେ ଦେଇଦେବା। ତ ଏବେ ଚାଲନ୍ତୁ, ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଭେଣ୍ଡିକି ଆମେ ଟିକେ ଲୁଣ ପକାଇ ସିଝେଇ ଦେବା। ଚାଲନ୍ତୁ, ଭେଣ୍ଡିକି ଏବେ ଗ୍ୟାସରେ ବସେଇ ଦେଇ ପାଣି ଅଳ୍ପ କିଛି ଦେଇଦେଲି ଆଉ ଲୁଣ ବି ପକେଇ ସାରିଛି। ଚାଲନ୍ତୁ, ଆକୁ କଭର କରିନେବା, ତ ଖାଲି ବାମ୍ଫ ଆସିବା ପାଇଁ। ତ ବାମ୍ଫ ଆସିଲା ପରେ ଆମେ କାଢ଼ି ନେବା। ଚାଲନ୍ତୁ, ବେଶୀ ସିଝେଇବାନି। ତ ଚାଲନ୍ତୁ, ଏବେ କଭର କରିନେବା। ଚାଲ, ଏବେ ମୋର ଭେଣ୍ଡି ସିଝିଗଲାଣି। ତ ଯେମିତିକି କହିଥିଲି, ଆମେ ଅଳ୍ପ କିଛି ସିଝେଇବା, ବେଶୀ ସିଝେଇବାନି। ତ ଚାଲନ୍ତୁ, ଏବେ କାଢ଼ି ନେବା। ମୁଁ ଏବେ ଭେଣ୍ଡିକି କାଢ଼ି ନେଇଯାଇଛି। ତ ଭେଣ୍ଡି ତ ବାମ୍ଫରେ ଅଳ୍ପ କିଛି ହେଇଯାଇଛି। ଚାଲନ୍ତୁ, ଏବେ ଭଜା ରେଡ଼ି କରି ଏଠି ଡାଲିକି ଛୁଙ୍କ କରି ନେଇଯାଇଛି। ତ ଏଠି ବି ମସଲା ରେଡ଼ି କରୁଛି। ତ ଭେଣ୍ଡିରେ ମସଲା ଦେବା ପାଇଁ ଏଠି ମସଲା ରେଡ଼ି କରୁଛି। ଏଠି ଡାଲି ଛୁଙ୍କ ହେଇସାରିଲାଣି। ଆମର ଏଠି ମସଲା ରେଡ଼ି ହେଇଛି ଭେଣ୍ଡି ଭିତରେ ଦେଇକରି ଭାଜିବା ପାଇଁ। ତ ଏମିତି ଶୁଖିଲା ଶୁଖିଲା ହିଁ ମସଲା ହିଁ ହୁଏ। ତ ଚାଲନ୍ତୁ, ଭେଣ୍ଡି ଭିତରେ ଆମେ ଦେଇଦେବା, ତ ଭଜା ରେଡ଼ି କରିବା। ମୁଁ ଏବେ ଭେଣ୍ଡି ଭିତରେ ଏମିତି ମସଲା ଦେଇଦେଲି। ଦେଖନ୍ତୁ, ଏମିତି ହିଁ ମସଲା ଅଳ୍ପ ଅଳ୍ପ ଦେବେ, କାହିଁକିନା ବାହାରିଯିବ। ତ ଅଳ୍ପ ଅଳ୍ପ ମୁଁ ଦେଇଦେଲି। ଭେଣ୍ଡିରେ ମସଲା ଦେଇ ସାରିଲା ପରେ ତାୱା ବସେଇ କିଛି ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଭେଣ୍ଡିକି ଗୋଟେ ଗୋଟେ ସାଇଜ୍ କରି ଏମିତି ରଖିଦେଲି। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ତ ଭେଣ୍ଡି ଭଜା, କଲରା ଗୋଟା ଭଜା, ପୋଟଳ ବି ଗୋଟା ଭଜା ହୁଏ। ତ ସବୁ ଗୋଟା ଭଜା ବହୁତ ହିଁ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଗୋଟା ଭଜା ଏବେ ଗୋଟେ ସାଇଡ଼୍ କେତେ ସୁନ୍ଦର ସେ ଆମର ଲାଲ ଲାଲ ହେଇଗଲାଣି। ତ ମୁଁ ଓଲଟେଇ ସାରିଛି।
ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଚାଲନ୍ତୁ, ଆକୁ କିଛି ସମୟ ପାଇଁ ଏବେ ଛାଡ଼ିଦେବା। ତ ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ କାଢ଼ି ନେବା। ଏବେ ଆମର ଆଉ ଗୋଟେ ପଟ ସାଇଡ଼୍ କେତେ ସୁନ୍ଦର ସେ ହେଇଗଲାଣି। ଚାଲନ୍ତୁ, ଏବେ ଆକୁ କାଢ଼ି ନେବା। ଏବେ ସବୁ ଖାଇବା ରେଡ଼ି ହେଇଯାଇଛି। ଏଠି ଭାତ, ଏଠି ହେଇଯାଇଛି ଡାଲି, ଏଠି ହେଇଯାଇଛି ଭେଣ୍ଡି ଗୋଟା ଭଜା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବେ। ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ ନୂଆ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଜମାରୁ ସ୍କିପ୍ କରନ୍ତୁନି, ତ ଫାଷ୍ଟ ଲାଷ୍ଟ ପାଇଁ ନିଶ୍ଚିତ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।